ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିପାରୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଦୂର ଦୂରାନ୍ତରେ ରହିଲେ ମଧ୍ୟ ଆମମାନେ ମୋବାଇଲ ଦ୍ୱାରା, ଏହି କାର୍ଯ୍ୟକ୍ରମ ଦ୍ୱାରା ଏକ ସୁନ୍ଦର ସହଭାଗିତା ପାଉଛୁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆତ୍ମିକ ଭାବରେ ବଳିଷ୍ଠ କରୁଅଛନ୍ତି। ଆସନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ, ଧନ୍ୟବାଦ ଦେଉଛୁ ତମରି ଆଶୀର୍ବାଦ ନିମନ୍ତେ। ଯଥେଷ୍ଟ ଆଶୀର୍ବାଦ ଆମକୁ କରିଛ ପ୍ରଭୁ ତମେ। ହଁ ପ୍ରଭୁ, ଦିନ ପରେ ଦିନ ଦେଖେଇ ଆଜିର ଦିନ ମଧ୍ୟ ଦେଖିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ତତ୍ସହିତ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଅମୃତ ମାନ୍ନା କାର୍ଯ୍ୟକ୍ରମକୁ ମଧ୍ୟ ତୁମେ ଆଶୀର୍ବାଦ କର। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ତୁମ ଚରଣ ତଳେ ବସି ଆତ୍ମିକ ଭାବରେ ବୃଦ୍ଧି ପାଇବା ନିମନ୍ତେ ବାକ୍ୟ ଶ୍ରବଣ କରୁଅଛୁ। ଉର୍ଦ୍ଧ୍ୱରୁ ତୁମେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର। ପ୍ରାର୍ଥନା କରୁଛୁ, ଆଜିର ବାକ୍ୟ ମଧ୍ୟ ତୁମେ ହିଁ ପ୍ରଦାନ କର। ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ସହଜରେ ଆମେ ବାକ୍ୟକୁ ବୁଝିପାରିବୁ। ହଁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଏଇ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି ଏବଂ ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ସେମାନଙ୍କୁ କହିବାକୁ ଚାହେଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନେ ଆମମାନଙ୍କ ସହଭାଗିତା ମଧ୍ୟ ରହିବେ ଏବଂ ପ୍ରତିଦିନ ଆପଣମାନେ ସହଜରେ ଆପଣଙ୍କର ମୋବାଇଲରେ ଏ କାର୍ଯ୍ୟକ୍ରମଟିକୁ ପାଇପାରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ପ୍ରତିଦିନ ଆପଣମାନେ ସହଜରେ ପାଇପାରିବେ। ଆସନ୍ତୁ, ଆମମାନେ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପାଦରୁ ପାଦୁକା କାଢ଼। ପାଦରୁ ପାଦୁକା କାଢ଼। ବାଇବେଲର ଗୋଟେ ଅଂଶ ପାଠ କରିବା, ଯାତ୍ରା ପୁସ୍ତକ 3 ପର୍ବ ତାର 5 ପଦ। ଯାତ୍ରା ପୁସ୍ତକ 3 ପର୍ବ ତାର 5 ପଦ। ଏଠାରେ ଏପରି ଲେଖାଯାଏ, ତହୁଁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହୋଇଅଛ ତାହା ପବିତ୍ର ଭୂମି। ପୁନର୍ବାର ପଢ଼ିବାକୁ ଚାହେଁ। ତହୁଁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଠାରେ ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ଅର୍ଥାତ୍ ଯେଉଁ ସ୍ଥାନକୁ ତୁମେ ଯିବା ନିମନ୍ତେ ଆଗକୁ ବଢ଼ୁଅଛ ତାହା ପବିତ୍ର ଭୂମି। ତୁମେ ସ୍ଥାନରେ ନିକଟବର୍ତ୍ତୀ ହୁଅ ନାହିଁ, ତୁମ ପାଦରୁ ପାଦୁକା କାଢ଼। ଏହି ଘଟଣାବଳୀରେ ଦେଖୁ, ମୋଶା ନିଜ ଶ୍ୱଶୁରଙ୍କର ମେଷପଲ ଚରାଉଥିଲେ। ଦିନେ ସେ ମେଷପଲ ଚରାଇବା ନିମନ୍ତେ ହୋରେବ ପର୍ବତରେ ଉପସ୍ଥିତ ହେଲେ। ଏହି ହୋରେବ ପର୍ବତ ପରମେଶ୍ୱରଙ୍କ ପର୍ବତ ଅଟେ। ଏଠାରେ ମୋଶା ଦେଖୁଛନ୍ତି ଗୋଟିଏ ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଛି, କିନ୍ତୁ ବୁଦାଟି ଦଗ୍ଧ ହେଉନାହିଁ ବା ବୁଦା ନଷ୍ଟ ହେଉନାହିଁ। ମୋଶାଙ୍କର ଇଚ୍ଛା ହେଲା ସେ ବୁଦା ପାଖକୁ ଯିବେ ଏବଂ ବୁଦାକୁ ଭଲରେ ଦେଖିବେ। ଏ ଆଶ୍ଚର୍ଯ୍ୟ ବିଷୟ, ସେ ଦେଖିବେ ଅଗ୍ନିରେ ପ୍ରଜ୍ୱଳିତ ହେବା ପରେ ମଧ୍ୟ ବୁଦାଟି କାହିଁକି ନଷ୍ଟ ହେଉନାହିଁ। ସେ ଦୂରରେ ଥାଇ ସେ ଅଗ୍ନିଶିଖା ମଧ୍ୟରେ ସଦାପ୍ରଭୁଙ୍କ ଦୂତଙ୍କୁ ଦେଖିଲେ ଏବଂ ମୋଶା ବୁଦା ପାଖକୁ ଯିବା ନିମନ୍ତେ ଚେଷ୍ଟା କଲେ। ମାତ୍ର ଯେତେବେଳେ ସଦାପ୍ରଭୁ ଦେଖିଲେ ଯେ ମୋଶା ଏହି ବିଷୟ ଦେଖିବା ନିମନ୍ତେ ବୁଦା ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ତୁମ୍ଭେ ଏ ସ୍ଥାନରେ ନିକଟବର୍ତ୍ତୀ ହୁଅ ନାହିଁ, ତୁମ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ଯେଉଁଠାରେ ପରମେଶ୍ୱରଙ୍କ ଉପସ୍ଥିତି ଥାଏ ତାହା ପବିତ୍ର ସ୍ଥାନ ଅଟେ। ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, ଯେତେବେଳେ ତୁମ୍ଭେ ପ୍ରଭୁଙ୍କ ସମ୍ମୁଖରେ ବା ପ୍ରଭୁଙ୍କ ଉପସ୍ଥିତିରେ ଛିଡ଼ା ହୁଅ, ସେହି ସମୟରେ ତୁମ୍ଭ ଶରୀରରେ କୌଣସି ମଳିନ ବିଷୟ ନ ରହୁ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଏହି ସମାନ ବିଷୟ କହୁଛନ୍ତି। ଆଜି ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟକୁ ଯାଉଛୁ, ଉପାସନାଳୟକୁ ଯାଉଛୁ, ବା ପ୍ରାର୍ଥନା ସଭା ହେଉ, ପ୍ରାର୍ଥନା ଦଳ ହେଉ, ପାରିବାରିକ ପ୍ରାର୍ଥନା ହେଉ କିମ୍ବା ବ୍ୟକ୍ତିଗତ ପ୍ରାର୍ଥନା ବି ହେଉ, ଯେତେବେଳେ ଆମେ ପ୍ରାର୍ଥନା ଦ୍ୱାରା ପରମେଶ୍ୱରଙ୍କ ଉପସ୍ଥିତିକୁ ଚାହିଁଥାଉ କିମ୍ବା ବିଶ୍ୱାସ କରିଥାଉ ଯେ ପ୍ରଭୁ ଏଠାରେ ଉପସ୍ଥିତ ଅଛନ୍ତି, ସେତେବେଳେ ମନେ ରଖିବା ଆମ ଶରୀର ସମ୍ପୂର୍ଣ୍ଣ ପବିତ୍ର ହେବାର ଆବଶ୍ୟକତା ରହିଅଛି। ଆମ ହୃଦୟ ମଧ୍ୟରେ କଳୁଷିତ ବିଷୟ ନେଇ ଯେପରି ଆମେ ସେପରି ସ୍ଥାନକୁ ଯିବା ଉଚିତ ନୁହଁ ଯେଉଁଠାରେ ଆମେ ବିଶ୍ୱାସ କରୁଛୁ ପ୍ରଭୁଙ୍କର ଉପସ୍ଥିତି ଅଛି ବୋଲି। ପ୍ରଭୁଙ୍କ ନିକଟକୁ ଯିବା ପୂର୍ବରୁ ସମସ୍ତ ବିଷୟ ଯାହା ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ନୁହେଁ ତାହା ବାହାର କରିଦେବା ଉଚିତ। ସମସ୍ତ ପାପ ବିଷୟକୁ ଆମ ମଧ୍ୟରୁ କାଢ଼ିବାର ଅଛି। ସମସ୍ତ ପ୍ରକାରର କଳୁଷିତ ବିଷୟକୁ ଆମ ମଧ୍ୟରେ ରଖି ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଇପାରିବା ନାହିଁ। ଗର୍ବ, ଦମ୍ଭ, ଅହଙ୍କାରକୁ ଆମଠାରୁ ଦୂର କରିବାକୁ ଅଛି। ଯଦି କୌଣସି ପାପ ବିଷୟରେ ଆମେ ଜଡ଼ିତ ଅଛୁ, ତାହା ସର୍ବପ୍ରଥମେ ଆମଠାରୁ ଦୂର କରିବାର ଅଛି। ଯଦି କାହା ବିଷୟରେ ଆମର ଘୃଣା, ହିଂସା ଥାଏ, ସେ ସମସ୍ତ ମଧ୍ୟ ବାହାର କରିବାର ଅଛି। ଯଦି କାହା ବିରୁଦ୍ଧରେ ଆମର ଭୁଲ ଚିନ୍ତା ଥାଏ, ତାହାକୁ ମଧ୍ୟ ତ୍ୟାଗ କରିବାର ଅଛି। ସାଂସାରିକ ପ୍ରେମ, ଧନ ସମ୍ପତ୍ତି ପ୍ରତି ଲାଳସା, ଏହି ସମସ୍ତ ବିଷୟକୁ ମଧ୍ୟ ଆମ ମନ ମଧ୍ୟରୁ ବାହାର କରିଦେବାର ଅଛି, କାଢ଼ି ଦେବାର ଅଛି। କାରଣ ଏ ସମସ୍ତ ବିଷୟ ଆମକୁ କଳୁଷିତ କରିଦିଏ। ତେବେ ଯାଇ ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଇପାରିବା। ଆମ ମନ ମଧ୍ୟରେ ପାପକୁ ରଖି, ହୃଦୟ ମଧ୍ୟରେ କଳୁଷିତ ବିଷୟକୁ ରଖି, ଶରୀରକୁ ଶୁଦ୍ଧ ନ ରଖି ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଇପାରିବା ନାହିଁ। ପରମେଶ୍ୱର ମଧ୍ୟ ଆମକୁ ଗ୍ରହଣ କରିବେ ନାହିଁ। ମନେ ରଖନ୍ତୁ, ଆମ ପ୍ରାର୍ଥନାକୁ ସେ ଗ୍ରହଣ କରିବେ ନାହିଁ। ତେଣୁ ମୋଶାଙ୍କୁ ପ୍ରଭୁ କହୁଛନ୍ତି, ମୋ ନିକଟକୁ ଆସିବା ପୂର୍ବରୁ ତୁମ ପାଦରୁ ପାଦୁକା କାଢ଼। ସେଇ ପାଦୁକା ଯାହା ଅପରିଷ୍କାର ଥିଲା, କାରଣ ପରମେଶ୍ୱରଙ୍କ ଉପସ୍ଥିତିରେ ସେହି ସ୍ଥାନ ପବିତ୍ର ଅଟେ। ତେଣୁ ସେ ଏକ ଅପରିଷ୍କାର ବିଷୟଟିକୁ ସେ କହୁଛନ୍ତି କାଢ଼ି ଦେଇ ଆସ। ଆଜି ଆମମାନଙ୍କ ନିମନ୍ତେ ନିଜକୁ ପରୀକ୍ଷା କରିବାର ସମୟ। ଆଜି ହେଉଛି ସମୟ। ଏ ବାକ୍ୟ ଦ୍ୱାରା ଆମେ ନିଜକୁ ପରୀକ୍ଷା କରିବା, ନିଜକୁ ପ୍ରଶ୍ନ ପଚାରିବା, ଆମେ ପ୍ରଭୁଙ୍କର ଉପସ୍ଥିତିକୁ ପାଇବା ନିମନ୍ତେ କିପରି ଯାଉଛୁ। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି, କିନ୍ତୁ କ'ଣ ଆମେ ପ୍ରସ୍ତୁତ ହୋଇ, ଶୁଦ୍ଧ ହୋଇ ପ୍ରଭୁଙ୍କ ପାଖକୁ ଯାଉଛୁ? ଅନ୍ୟ ସମସ୍ତ ପାପକୁ ଛାଡ଼ିବା ଦୂରର କଥା, ଆମମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଯେଉଁମାନେ ମଣ୍ଡଳୀ ମଧ୍ୟକୁ ଗଲାବେଳେ ନିଜର ପାଦୁକା ବା ଜୁତା ଚପଲ କାଢ଼ିବାକୁ ପସନ୍ଦ କରନ୍ତି ନାହିଁ। ଏହା ସେମାନଙ୍କର ଗର୍ବ ଏବଂ ଅହମ୍ଭାବକୁ ପ୍ରକାଶ କରିଥାଏ।
ଆଉ ଅନେକ ଅଛନ୍ତି ଯେଉଁମାନେ ପାନ, ପୁଡ଼ିଆ, ଏପରିକି ମଦ୍ୟପାନ କରି ମଧ୍ୟ ମଣ୍ଡଳୀକୁ ଯାଇଥାନ୍ତି। ଏହା ଉଚିତ ବିଷୟ ନୁହଁ। ପରମେଶ୍ୱରଙ୍କ ଉପସ୍ଥିତି ସାଧାରଣ ବିଷୟ ନୁହଁ। ପ୍ରଭୁଙ୍କର ଆହ୍ୱାନ ବା ଡାକରା ସାଧାରଣ ବିଷୟ ନୁହଁ। ଗୋଟେ ଉଦାହରଣ ଆମେ ଦେଖିବା ବାର୍ତ୍ତିମୟ ଅନ୍ଧ ବିଷୟରେ। ମାର୍କ ତାର ଯେତେବେଳେ 10 ପର୍ବ ଆମେ ପାଠ କରୁଛୁ, 49 ପଦ ଏବଂ 50 ପଦ ପାଠ କଲେ ଆମେ ଦେଖୁଛୁ, ଯୀଶୁ ସେ ଅନ୍ଧ ବାର୍ତ୍ତିମୟକୁ ଡାକୁଛନ୍ତି। ଯୀଶୁଙ୍କ ସମ୍ବାଦ ପାଉ ପାଉ, ଯୀଶୁଙ୍କ ସ୍ୱରକୁ ଶୁଣୁ ଶୁଣୁ ସେ ନିଜର ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ପାଖକୁ ଗଲା। ସେଇ ଚାଦର ଯାହା ସେ ତଳେ ପକାଇ ବସିଥିଲା, ଯେଉଁଥିରେ ଲୋକମାନେ ଦାନ ପକାଉଥିଲେ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ସ୍ୱରକୁ ଶୁଣିଲା, ସଙ୍ଗେ ସଙ୍ଗେ ସେ ସେଇ ଚାଦରକୁ ଫୋପାଡ଼ି ଦେଲା, କାରଣ ସେ ଚାଦର ଥିଲା ଅପରିଷ୍କାର। ତାହା ଥିଲା ଧନ ଉପାର୍ଜନ କରିବାର ଚାଦର। ସେ ସମସ୍ତ ବିଷୟ ଛାଡ଼ି ପ୍ରଭୁଙ୍କ ପାଖକୁ ଦୌଡ଼ିଲା। ଯେତେବେଳେ ପ୍ରଭୁଙ୍କ ଡାକରା ଆସେ, ଆମେ ପ୍ରଭୁଙ୍କ ପାଖକୁ ବା ଉପସ୍ଥିତିକୁ ଯାଉ, ଆମର ସମସ୍ତ କଳୁଷିତ ବିଷୟ, ଅପରିଷ୍କାର ବିଷୟ ଆମକୁ ତ୍ୟାଗ କରିବାର ଅଛି। ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ଆମକୁ ଆମ ଜୀବନରୁ ଅନେକ କିଛି ବିଷୟକୁ କାଢ଼ି ଫିଙ୍ଗିବାକୁ ହେବ। ବାର୍ତ୍ତିମୟ ସୁସ୍ଥତା ପାଇନାହିଁ, କିନ୍ତୁ ପ୍ରଭୁଙ୍କ ସ୍ୱର ଶୁଣୁ ଶୁଣୁ ସେ ନିଜର ଚାଦର ଫୋପାଡ଼ି ପ୍ରଭୁଙ୍କ ପାଖକୁ ଯାଉଛି। ତାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପ୍ରଭୁଙ୍କ ପାଖକୁ ଗଲେ ମୁଁ ସୁସ୍ଥ ହେବି। ସେହିପରି ଆମେ ଯେତେବେଳେ ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଉଛୁ, ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଯିବାକୁ ହେବ। ସମସ୍ତ ପ୍ରକାରର କଳୁଷିତ ବିଷୟକୁ ତ୍ୟାଗ କରି ପ୍ରଭୁଙ୍କ ଚରଣ ତଳକୁ ଯିବା। ଆମ ଜୀବନରୁ ସମସ୍ତ ପାପମୟ ସ୍ୱଭାବକୁ ଛାଡ଼ି, ଆବର୍ଜନାପୂର୍ଣ୍ଣ ହୃଦୟକୁ ସଫା କରି, ଏକ ପବିତ୍ର ହୃଦୟ ନେଇ ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଯିବା। ତେବେ ଯାଇ ଆମେ ବାର୍ତ୍ତିମୟ ପରି ସୁସ୍ଥତା ପାଇବା, ମୋଶାଙ୍କ ପରି ପରମେଶ୍ୱରଙ୍କ ସ୍ୱରକୁ ଶୁଣିପାରିବା, ତାଙ୍କର ଆଦେଶକୁ ଆମେ ଜାଣିପାରିବା। ପ୍ରଭୁ ଆମ ଜୀବନ ନିମନ୍ତେ କ'ଣ ଯୋଜନା ରଖିଛନ୍ତି ଏବଂ ସେ କ'ଣ ଆଦେଶ କରୁଛନ୍ତି, ତାହା ଆମେ ଶୁଣିପାରିବା। କିନ୍ତୁ ତା ପୂର୍ବରୁ ଆମମାନଙ୍କର ଜୀବନରେ ସେଇ ପାଦୁକା ପରି ଅପରିଷ୍କାର କଳୁଷିତ ବିଷୟ ଗୁଡ଼ିକୁ ବାହାର କରିଦେବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ, ସୁନ୍ଦର ବାକ୍ୟ ତୁମେ ଦେଇଛ। ହଁ ପ୍ରଭୁ, ସେଦିନ ମୋଶାଙ୍କୁ ତୁମେ କହିଥିଲ, ପାଦରୁ ପାଦୁକା କାଢ଼, କାରଣ ଏହି ସ୍ଥାନ ପବିତ୍ର ଅଟେ। ହଁ ପ୍ରଭୁ, ଆଜି ଆମମାନେ ଆମମାନଙ୍କ ମଧ୍ୟରେ ଅନେକ କଳୁଷିତ ବିଷୟ, ଅନେକ ଅପରିଷ୍କାର ବିଷୟକୁ ନେଇ ତୁମ ପାଖକୁ ଯାଉଛୁ। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତମ ନିକଟକୁ ଯିବା ପୂର୍ବରୁ ଯେପରି ଆମେ ନିଜକୁ ପରିଷ୍କାର କରିବୁ, ନିଜକୁ ଶୁଦ୍ଧ କରିବୁ, ସମସ୍ତ ଆବର୍ଜନା ବିଷୟ ଆମ ମଧ୍ୟରୁ କାଢ଼ିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।